ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ୱିକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ପିଲାମାନେ, ତୁମେମାନେ ଆଜିର ଥମ୍ବନେଲ୍ ଦେଖି ବୁଝିପାରୁଥିବ ଯେ ଇଣ୍ଡିଆନ୍ ଅଏଲ୍, ଯାହାକି ଆମର ଭାରତୀୟ ପେଟ୍ରୋଲିୟମ୍ ତରଫରୁ ତୁମମାନଙ୍କ ପାଇଁ ଏକ ବଡ଼ ଭ୍ୟାକେନ୍ସିଟି ଆସିଛି। ସେ ସମ୍ପର୍କରେ ମୁଁ ତୁମମାନଙ୍କୁ କିଛି ସୂଚନା ପ୍ରଦାନ କରିବି। ତାହା ପୂର୍ବରୁ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଦୟାକରି ଜଏନ୍ ହେଇଯାନ୍ତୁ, ଯାହାଦ୍ୱାରା ତୁମେମାନେ ସମସ୍ତ ସରକାରୀ ଏବଂ ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହାକି ଭାରତ ସରକାର ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ଏଣ୍ଟ୍ରାନ୍ସ ବିଷୟରେ ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ସୂଚନା ପ୍ରଦାନ କରାଯାଇଥାଏ। ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଦେଖ ପିଲାମାନେ, ଇଣ୍ଡିଆନ୍ ଅଏଲ୍ ତରଫରୁ ଜାରି ହୋଇଥିବା ଯେଉଁ ଅଫିସିଆଲ ଖବରକାଗଜ, ଯେଉଁ ଅଫିସିଆଲ ଖବରଟି ତୁମମାନଙ୍କ ପାଖରେ ମୁଁ ପ୍ରଥମେ ଉପସ୍ଥାପନ କରିବି। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ଯେ ଇଣ୍ଡିଆନ୍ ଅଏଲ୍ ଯାହାକି ଆପ୍ରେଣ୍ଟିସ୍ ଆକ୍ଟ 1961 ଅଧୀନରେ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏବଂ ଦେଖ, ଇଣ୍ଡିଆନ୍ ଅଏଲ୍ ଯାହାକି ତୁମର, ଦେଖ ପିଲାମାନେ, କେଉଁ କେଉଁ ରାଜ୍ୟ ପାଇଁ ଦେଇଛି। ଦେଖ, ତୁମମାନଙ୍କର ତାମିଲନାଡ଼ୁ, ପୁଡୁଚେରୀ, ଯାହାକି ଆମ ପଣ୍ଡିଚେରୀ କୁହାଯାଏ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, କେନ୍ଦ୍ରଶାସିତ ଅଞ୍ଚଳ, ଏହିସବୁ ମାଧ୍ୟମରେ ଯାହାକି ଆମର ରହିଛି, ଅନ୍ୟ ରହିଛି ଦାଦରାନଗର ହାଭେଲି, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଏହିସବୁ କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ, ଉତ୍ତରପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଏହିସବୁ ସ୍ଥାନରେ ତୁମମାନଙ୍କ ପାଇଁ ଦେଖ 1760 ଏହିସବୁ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ତୁମ 1760 ଆପ୍ରେଣ୍ଟିସ୍ ମାଧ୍ୟମରେ ତୁମେ ନିଯୁକ୍ତି ପାଇବ ଏବଂ ଯାହାକି ଟେକ୍ନିସିଆନ୍, ଗ୍ରାଜୁଏଟ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ମାଧ୍ୟମରେ ତୁମେ ନିଯୁକ୍ତି ପାଇବ। ଏବଂ ଦେଖ ପିଲାମାନେ, ଏଥିପାଇଁ ମାନେ ତୁମମାନଙ୍କର ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ଦାଖଲ କରାଯାଇଛି, ଯାହାକି ରହିଛି www.iocl.com। ଦେଖ ପିଲାମାନେ, ଏବଂ ଏଠି ମଧ୍ୟ ଲିଖିତ ଅଛି www.iocl.com/apprentice ମାଧ୍ୟମରେ ତୁମେମାନେ ଏଇ ଯେଉଁ ଅଫିସିଆଲ ପିଡିଏଫ୍ଟି ମଧ୍ୟ ଡାଉନଲୋଡ଼ କରିପାରିବ। ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି କିଭଳି ଭାବରେ ଆବେଦନ କରିବ। ଦେଖ ପିଲାମାନେ, ତୁମର ଆପ୍ଲିକେସନ୍ ଆରମ୍ଭ ତାରିଖ ରହୁଛି 14/12/2022 ଏବଂ ଆପ୍ଲିକେସନ୍ ଶେଷ ତାରିଖ ରହୁଛି 3/1/2023। ଏବଂ ଦେଖ ପିଲାମାନେ, ଏହାର ଯେଉଁ ଯାହାକି ମୁଁ ତୁମମାନଙ୍କୁ କହି ଆସୁଥିଲି ଯେ ଏହାର ଯେଉଁ ବିଜ୍ଞପ୍ତିଟି ତୁମେମାନେ କିପରି ଭାବେ ଡାଉନଲୋଡ଼ କରିବ, ଏଇଟା ରଖିଛି ଆମର www.iocl.comରେ। ଏହାର ଅଫିସିଆଲ ୱେବସାଇଟ୍ ତୁମେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବ ଏବଂ ଏଇ ନୋଟିଫିକେସନ୍ ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିପାରିବ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ପିଲାମାନେ, ଏହାର ଅଫିସିଆଲ ନୋଟିଫିକେସନ୍ ମୁଁ ଡାଉନଲୋଡ଼ କରି ରଖିଛି, ତାକୁ ମୁଁ ତୁମମାନଙ୍କ ଆଗରେ ଉପସ୍ଥାପିତ କରିବି। ଏବଂ ଦେଖ ପିଲାମାନେ, ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କଲା ପରେ ତୁମମାନଙ୍କ ଆଗରେ ଏଇଭଳି ଭାବରେ କିଛି ଉପସ୍ଥାପିତ ହେବାକୁ ପଡ଼ିବ। ଏବଂ ଦେଖ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ସମସ୍ତ ପ୍ରକାର ରାଜ୍ୟ ଏବଂ ଏହାର ଭ୍ୟାକେନ୍ସି ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଏଠାରେ ମଧ୍ୟ ଓଡ଼ିଶାର ଦେଖ, ଓଡ଼ିଶାର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ 5, 4, ଯଥାକ୍ରମେ 1, ଏହିପରି ଭାବରେ ଦିଆଯାଇଛି। ଏବଂ ଓଡ଼ିଶାରେ ଏଠି ମଧ୍ୟ ଟେକ୍ନିକାଲ ଆପ୍ରେଣ୍ଟିସ୍ ଯାହାକି 31, 14 ଏବଂ 3, 5, 7, 4 ଏବଂ ଅନ୍ୟଟି ରହିଛି। ଦେଖ ପିଲାମାନେ, ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍, ଇଲେକ୍ଟ୍ରିସିଆନ୍ ଆପ୍ରେଣ୍ଟିସ୍ ତୁମର 18, 10, 1, 2, 3, 2, ଏହିପରି ମାଧ୍ୟମରେ ତୁମର ସମସ୍ତ ପ୍ରକାର ପୋଷ୍ଟ ଅଛି। ଏବଂ ଦେଖ ପିଲାମାନେ, ସମସ୍ତ ପ୍ରକାର ରାଜ୍ୟରେ ସମସ୍ତ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟଟି ଏବଂ ଭିନ୍ନ ଭିନ୍ନ ସଂଖ୍ୟାରେ ମଧ୍ୟ ଏଠି ଦିଆଯାଇଛି। ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ, ଏବଂ ଦେଖ ପିଲାମାନେ, ଏଠି ଲିଖିତ ଅଛି ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ ସମେତ ତୁମମାନଙ୍କର କିଛିଟା ତଥ୍ୟ ଲିଖିତ ଅଛି। ଦେଖ ପିଲାମାନେ, ତୁମମାନେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଲିଖିତ ଅଛି, ଯାହାକି ଟ୍ରେଡ୍ ଆପ୍ରେଣ୍ଟିସ୍ ଫିଟର ଯଦି ତୁମେ କରିବାକୁ ଚାହୁଁଥିବ, ତାହେଲେ matric with regular full time ତୁମମାନେ matric pass କରିଥିବା ଆବଶ୍ୟକ ଏବଂ 2 ବର୍ଷ ତୁମର ଫିଟର କୋର୍ସ କରିଥିବା ଆବଶ୍ୟକ, ଯାହାକି ତୁମମାନେ NCVT ଏବଂ ସରି SCVT ଏବଂ NCVT ତୁମମାନେ ଆପ୍ରୁଭ୍ ହୋଇଥିବା ସଂସ୍ଥା ଦ୍ୱାରା ତୁମମାନେ ITI କରିଥିବା ଆବଶ୍ୟକ, ଯାହାକି ଗଭର୍ଣ୍ଣମେଣ୍ଟ ITI ହୋଇଥିବା ଆବଶ୍ୟକ। ଏବଂ ଦେଖ ପିଲାମାନେ, ଏହିପରି ଭାବରେ ତୁମମାନଙ୍କର ଇଲେକ୍ଟ୍ରିସିଆନ୍ ମେକାନିକ୍ ଏବଂ ଇନଷ୍ଟ୍ରୁମେଣ୍ଟାଲ ମେକାନିକ୍ରେ ତୁମମାନଙ୍କର ITI ମଧ୍ୟ ମାଗୁଛି। ତୁମମାନେ ଯଦି ଦଶମ ପାସ୍ ଅଛ ଏବଂ ITI କରିଛ, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବ। ଏବଂ ଦେଖ ପିଲାମାନେ, ଏହାର ଯେଉଁ ଶିକ୍ଷାଗତ ଯେଉଁ ବୟସ ସୀମାଟି ଦେଇଛି, ଦେଖ, ତୁମମାନେ କେଉଁ ବୟସରେ ସୁଦ୍ଧା ଏହାକୁ ଆପ୍ଲାଏ କରିପାରିବ। ଦେଖ ପିଲାମାନେ, ତୁମମାନେ 18 ବର୍ଷ ମ୍ୟାକ୍ସିମମ୍ ରହୁଛି, ମିନିମମ୍ ରହୁଛି ଏବଂ ମ୍ୟାକ୍ସିମମ୍ 24 ବର୍ଷ ରହୁଛି, ଯାହାକି ତୁମର 31/12/2022 ମସିହା ସୁଦ୍ଧା ତୁମମାନଙ୍କୁ 18 ହୋଇଥିବା ଆବଶ୍ୟକ। ଠିକ୍ ଅଛି ପିଲାମାନେ। ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କରି ଦେଖିପାରିବ ଯେ ଟ୍ରେନିଂ ପିରିୟଡ଼ ତୁମମାନେ ଲିଖିତ ଅଛି 15 ମନ୍ଥ ଟ୍ରେନିଂ ଅଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ, ଯାହାକି ଆମ ଡାଟା ଏଣ୍ଟ୍ରି ଅପରେଟର ଫ୍ରେସରମାନଙ୍କ ପାଇଁ ବି trade apprentiss retail sales associate ପାଇଁ 14 ମାସ ତୁମମାନଙ୍କର ଟ୍ରେନିଂ ପିରିୟଡ଼ ଅଛି। ଏଇ ଟ୍ରେନିଂ ପିରିୟଡ଼ ସରିଲା ପରେ ତୁମମାନେ ନିଯୁକ୍ତି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ତୁମେ ନିଯୁକ୍ତି ପାଇବ, ଯାହାକି ହେବ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏଇସବୁ ସଂସ୍ଥାଟି ଚାଲୁଛି। ଠିକ୍ ଅଛି ପିଲାମାନେ। ଏବଂ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠାରେ ଲିଖିତ ଅଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ତୁମମାନେ ଯଦି BSc କରିଛ, ବ୍ୟାଚଲର ଅଫ୍ ସାଇନ୍ସ ଏବଂ ବ୍ୟାଚଲର ଇନ୍ ଯାହାକି ଆର୍ଟ୍ସ ରହିଛି ଏବଂ BA, BSc ଯଦି କରିଛ ଆର୍ଟ୍ସରେ ଯଦି ଏବଂ ସାଇନ୍ସରେ ଯଦି ତୁମମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତୁମମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିବ, ଯାହାକି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମାଧ୍ୟମରେ ଏଠି ନିଯୁକ୍ତି ପାଇବ। ଏବଂ ଦେଖ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ଲିଖିତ ଅଛି how to apply. ତୁମମାନେ ଏଇ ଯେଉଁ ଜବ୍ଟି କିପରି ଭାବରେ ଆପ୍ଲାଏ କରିପାରିବ। ତୁମମାନେ ଏଇ ଯେଉଁ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ, ଯାହାକି ତୁମର ଏଠି ଲିଖିତ ଅଛି total by www.iocl.com/apprentice ମାଧ୍ୟମରେ ତୁମେ।
ମାନେ ଓନ୍ଲି ଅନଲାଇନ୍ ମୋଡ଼୍ ମାଧ୍ୟମରେ ତୁମେ ଆପ୍ଲିକେସନଟି ଆପ୍ଲାଏ କରିବ, ଯାହାକି ତୁମ 14 ଡିସେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ 3, 2022ରେ ଏ ଆପ୍ଲିକେସନଟି ସମାପ୍ତ ହେବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଏହି ସମସ୍ତ ତଥ୍ୟ ଥିଲା ଯେଉଁ ଭାରତ ସରକାରଙ୍କ ତରଫରୁ ଆସିଥିବା ଯେଉଁ ଇଣ୍ଡିଆନ୍ ଅଏଲ୍, ଯାହାକି ଆମର ଭାରତୀୟ ପେଟ୍ରୋଲିୟମ୍ ରହିଛି, ସେହି ସମ୍ପର୍କରେ ଏକ ବହୁତ ବଡ଼ ନିଯୁକ୍ତି ସମ୍ପର୍କରେ ମୁଁ ତୁମମାନଙ୍କୁ ସୂଚନା ପ୍ରଦାନ କରି ଆସୁଥିଲି। ପିଲାମାନେ, ତୁମମାନେ ଯଦି ଆମ ଚ୍ୟାନେଲଟି ସଠିକ୍ ଭାବରେ ସୂଚନା ପ୍ରଦାନ କରାଯାଉଛି ଏବଂ ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ବହୁତ ସଠିକ୍ ଭାବରେ ସୂଚନା ପ୍ରଦାନ କରାଯାଉଛି, ତାହେଲେ ତୁମେମାନେ ଦୟାକରି ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମ ଚ୍ୟାନେଲଟିର ନାମ ରହୁଛି ଓଡ଼ିଶା କ୍ୱିକ୍ ଜବ୍। ଏହି ନାମକରଣ ଅନୁସାରେ ଓଡ଼ିଶା ତଥା ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ଏଣ୍ଟ୍ରାନ୍ସ ଗୁଡ଼ିକ ସମ୍ବନ୍ଧରେ ଆମର ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ସୂଚନା ପ୍ରଦାନ କରାଯାଇଥାଏ। ସେଥିପାଇଁ ତୁମେମାନେ ସମସ୍ତ ପ୍ରକାର ଜବ୍ ଏବଂ ଏଣ୍ଟ୍ରାନ୍ସ ଭିତରେ ସୂଚନା ପାଇବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।